ॐ ऐं ह्रीं क्लीं चामुण्डायै विच्चे।
ଭୂମିପୁତ୍ର ମଙ୍ଗଳଙ୍କର ନିଜର ପରମ ଶତ୍ରୁ ରାହୁଙ୍କ ନକ୍ଷତ୍ରକୁ ଗୋଚର। ଅଗ୍ନି, ବିସ୍ଫୋରଣ, ଯୁଦ୍ଧ, ରକ୍ତପାତ, ପ୍ରାକୃତିକ ଦୁର୍ଘଟଣା ଏବଂ ଶରୀରର ରକ୍ତର କାରକ ଗ୍ରହ ସେନାପତି ମଙ୍ଗଳ ନିଜର ଚିତ୍ରା ନକ୍ଷତ୍ରକୁ ଛାଡ଼ି ଗୋଚର କରୁଛନ୍ତି ନିଜର ପରମ ଶତ୍ରୁ ରାହୁଙ୍କର ସ୍ୱାତି ନକ୍ଷତ୍ରକୁ। 23 ସେପ୍ଟେମ୍ବର ରାତି 9ଟା 8 ମିନିଟରେ ମଙ୍ଗଳଙ୍କର ନକ୍ଷତ୍ର ପରିବର୍ତ୍ତନ ହେବ। ଗ୍ରହମାନେ ବିଚରଣ କରୁଥିବା ନକ୍ଷତ୍ରର ଅଧୀନରେ ଏବଂ ପ୍ରଭାବରେ ପରିଣାମ ଦେଇଥାନ୍ତି। ନିଜ ନକ୍ଷତ୍ରରେ ଥିଲାବେଳେ ଭଲ ଫଳ ଦିଅନ୍ତି। ମିତ୍ର ଗ୍ରହଙ୍କ ନକ୍ଷତ୍ରରେ ରହିଲେ ବି ଭଲ ଫଳ ଦିଅନ୍ତି, କିନ୍ତୁ ଯଦି ଶତ୍ରୁ ଗ୍ରହଙ୍କର ନକ୍ଷତ୍ରରେ ରହନ୍ତି ତ ଖରାପ ଫଳ ଦିଅନ୍ତି। ଯଦି ପରମ ଶତ୍ରୁ ନକ୍ଷତ୍ରରେ ରହନ୍ତି ତ ବହୁତ ଖରାପ ଫଳ ଦେଇଥାନ୍ତି। ଅଚାନକ ପରିଣାମ ଦେଉଥିବା ମଙ୍ଗଳ ନିଜର ପରମ ଶତ୍ରୁ ରାହୁଙ୍କର ନକ୍ଷତ୍ରକୁ ଗୋଚର କରିବା ଦ୍ୱାରା ଦେଶ ଦୁନିଆ ଉପରେ ତ ବହୁତ ନକାରାତ୍ମକ ପ୍ରଭାବ ପଡ଼ିବ। ତା ସହିତ ପାଞ୍ଚଟି ରାଶିଙ୍କ ଉପରେ ଯେଉଁ ଦୁଷ୍ପ୍ରଭାବ ପଡ଼ିବ, ତାହା ଅତିମାତ୍ରାରେ ଖରାପ ହେବ। କେଉଁମାନେ ସେହି ପାଞ୍ଚଟି ରାଶି ଯେଉଁମାନେ ମଙ୍ଗଳଙ୍କ ବିଷ ଦୃଷ୍ଟିର ଶିକାର ହେବେ, କ'ଣ ରହିବ ପରିଣାମ ଏବଂ କି ପ୍ରକାର ପ୍ରତିକାର କଲେ ଦୁଷ୍ପ୍ରଭାବରୁ ରକ୍ଷା ମିଳିବ, ତା ଉପରେ ଆଜିର ବିଶେଷ ବିଶ୍ଳେଷଣ। ନମସ୍କାର, ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ପବିତ୍ର ନବରାତ୍ରର ଶୁଭେଚ୍ଛା। ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଆଶା କରିବି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋର କଣ୍ଟେଣ୍ଟ ଏବଂ ପ୍ରେଜେଣ୍ଟେସନ୍ ଶିକ୍ଷଣୀୟ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ମଙ୍ଗଳଙ୍କ ଆଶୀର୍ବାଦ ପାଇବା ପାଇଁ କମେଣ୍ଟରେ ଓଁ ଭୂମିପୁତ୍ରାୟ ନମଃ ଲେଖିବେ। ଆସନ୍ତୁ ଆରମ୍ଭ କରିବା ସେଇ ପାଞ୍ଚଟି ରାଶି ଉପରେ ଯେଉଁମାନେ ମଙ୍ଗଳଙ୍କ ଦୁଷ୍ପ୍ରଭାବର ଶିକାର ହେବାକୁ ଯାଉଛନ୍ତି। ପ୍ରଥମ ପ୍ରଭାବିତ ରାଶି ମେଷ ରାଶି। ମେଷ ରାଶିରେ ମଙ୍ଗଳ ସପ୍ତମ ଭାବରେ ଅଛନ୍ତି। ନିଜର ଚିତ୍ରା ନକ୍ଷତ୍ରରେ ଥିଲେ, ସ୍ୱାତି ନକ୍ଷତ୍ରକୁ ଆସିବା ପରେ ପ୍ରଥମେ ଜୀବନସାଥୀ ସହିତ ସମ୍ପର୍କରେ ବାଧା ସୃଷ୍ଟି ହେବ। ମନାନ୍ତର, ମତାନ୍ତର, ଝଗଡ଼ାର ସୂତ୍ରପାତ ହେବ। ଅଚାନକ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବ। ବୈବାହିକ ସମ୍ପର୍କରେ ତିକ୍ତତା ଦେଖାଦେବ। ବିଜନେସ୍ ପାର୍ଟନର ସହିତ ମତାନ୍ତର, ମନାନ୍ତର ସହିତ ସମ୍ପର୍କରେ ତିକ୍ତତା ଆସିବ। ନିଜର ବାଣୀ ଉପରେ, ବ୍ୟବହାରରେ ସଂଯମତା ନ ରଖିଲେ ପରିସ୍ଥିତି ଅଣାୟତ୍ତ ହେବ। ଏହି ସମୟରେ କୌଣସି ଇଲିଗାଲ କାମ କରନ୍ତୁ ନାହିଁ। ସର୍ଟକଟ୍ ରାସ୍ତା ବାଛନ୍ତୁ ନାହିଁ। ବହୁତ ସାବଧାନୀ ସହିତ ବୁଝି ବିଚାରି କାମ କରିବାକୁ ପଡ଼ିବ, ଅନ୍ୟଥା ଅସୁବିଧାରେ ପଡ଼ିବେ। ଏବେ ଆପଣଙ୍କର ସାଢ଼େ ସାତି ଚାଲିଛି, ତ ଅତି ସାବଧାନର ସହିତ ରୁହନ୍ତୁ। ଦ୍ୱିତୀୟ ପ୍ରଭାବିତ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ତ ରାହୁ ଶତ୍ରୁ ଗ୍ରହ। ମଙ୍ଗଳ ଯୋଗକାରକ ହେଲେ ମଧ୍ୟ ଚିତ୍ରାରେ ଥିବା ପର୍ଯ୍ୟନ୍ତ ଠିକ୍ ଥିଲା। ସ୍ୱାତିକୁ ଆସିବା ପରେ ପୁରା ମାତ୍ରାରେ ରାହୁଙ୍କ ଅଧୀନକୁ ଆସିଗଲେ। କାମଧନ୍ଦାରେ ବହୁତ ସାବଧାନୀ ରଖିବାକୁ ପଡ଼ିବ। ଲେନଦେନରେ ବୁଝିସୁଝି କାମ କରନ୍ତୁ। ଜଲଦବାଜି କ୍ଷତିକାରକ ହେବ। ମଙ୍ଗଳ ଆପଣଙ୍କୁ କିଛି କିଛି ଲାଭ ତ ଦେବେ, କିନ୍ତୁ ମଝିରେ ମଝିରେ ଅସୁବିଧାର ସମ୍ମୁଖୀନ କରାଇବେ। ପରିବାରରେ, କର୍ମକ୍ଷେତ୍ରରେ ବିରୋଧର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ। ବହୁତ ବୁଝି ବିଚାରି ଆଗକୁ ବଢ଼ିବାକୁ ପଡ଼ିବ। ତୃତୀୟ ପ୍ରଭାବିତ ରାଶି ବିଛା ରାଶି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଘରେ ନକ୍ଷତ୍ର ପରିବର୍ତ୍ତନ ହେଉଛି, ତ କୌଣସି ଲିଗାଲ କମ୍ପ୍ଲିକେସିର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଇଲିଗାଲ କାମଠାରୁ ଦୂରେଇ ରହିଲେ ଭଲ ହେବ। କୋର୍ଟରେ ଯଦି କୌଣସି ଡେଟ୍ ଥାଏ, ଆଟଲିଷ୍ଟ 20 ଦିନ ଗଡ଼େଇ ଦେବା ଉଚିତ ହେବ। ଜଜମେଣ୍ଟ ଆପଣଙ୍କ ବିପକ୍ଷରେ ଯାଇପାରେ। ବାଣୀ ଉପରେ ସଂଯମତା, ଖର୍ଚ୍ଚ ଉପରେ ସଂଯମତା ଏବଂ ବ୍ୟବହାରରେ ସଂଯମତା ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ବୈବାହିକ ଜୀବନରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବାକୁ ଚେଷ୍ଟା କରନ୍ତୁ। ଏସବୁ ଉପରେ ଧ୍ୟାନ ନଦେଲେ ପରେଶାନୀ ବହୁତ ବଢ଼ିଯିବ। ଚତୁର୍ଥ ପ୍ରଭାବିତ ରାଶି ଧନୁରାଶି। ଧନୁରାଶିର ଲାଭ ଭାବରେ ରାହୁଙ୍କ ନକ୍ଷତ୍ରକୁ ଆସିବା, ବୃହସ୍ପତି ଲଗ୍ନରେ ତ ଶତ୍ରୁତା ବଢ଼ିବ। ଧନଲାଭର ମାତ୍ରା କମିଯିବ। ବଡ଼ ଭାଇ, ବଡ଼ ଭଉଣୀ, ସନ୍ତାନଙ୍କ ସହିତ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ବଡ଼ ଭାଇ ଭଉଣୀଙ୍କ ସହିତ, ସହକର୍ମୀ ସହିତ ସମ୍ପର୍କ ଖରାପ ହୋଇପାରେ। ଆଗ୍ରେସନରୁ ବଞ୍ଚନ୍ତୁ। ରାହୁଙ୍କ ନକ୍ଷତ୍ର ପ୍ରଭାବରେ ଓଭର କନଫିଡେନ୍ସ ଠାରୁ ଦୂରେଇ ରୁହନ୍ତୁ।
କାମଧନ୍ଦାରେ ସଫଳତା ତ ମିଳିବ, କିନ୍ତୁ କୌଣସି ନୂଆ କାମ କରିବା ଆରମ୍ଭ କରନ୍ତୁ ନାହିଁ। ପଞ୍ଚମ ପ୍ରଭାବିତ ରାଶି ମୀନ ରାଶି। ମୀନ ରାଶିର ଅଷ୍ଟମ ଭାବରେ ମଙ୍ଗଳ, ତା ସହିତ ରାହୁଙ୍କ ନକ୍ଷତ୍ରରେ। ରାହୁ ଲଗ୍ନ ତ ଗୁରୁ ଚଣ୍ଡାଳ ଦୋଷ ବି ସୃଷ୍ଟି ହେଉଛି। ମଙ୍ଗଳଠାରୁ ଶନି ଷଷ୍ଠ ଭାବରେ ଅଛନ୍ତି, ତ ଆପଣଙ୍କୁ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଚାକିରି ବ୍ୟବସାୟରେ ଲେନଦେନ ଉପରେ ଅସୁବିଧା ବଢ଼ିପାରେ। ଜୀବନସାଥୀର ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଚେଷ୍ଟା କରନ୍ତୁ ସମ୍ପର୍କରେ, କାର୍ଯ୍ୟରେ, ବ୍ୟବସାୟରେ ଯେପରି ମଧୁରତା ରହୁ। ବହୁତ ବାଲାନ୍ସ କରି ଆପଣଙ୍କୁ ଚାଲିବାକୁ ପଡ଼ିବ। ଭାବୁକତାରେ ଆସି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। କୌଣସି ନୂଆ କାମ କରିବାକୁ ଥିଲେ 20-22 ଦିନ ପର୍ଯ୍ୟନ୍ତ ଆଭଏଡ଼ କରନ୍ତୁ, ବହୁତ ଭଲ ହେବ ଆପଣଙ୍କ ପାଇଁ। ଏହି 20 ଦିନର ସମୟ ଅତ୍ୟନ୍ତ କଷ୍ଟକାରୀ ରହିବ। ଦୁଷ୍ପ୍ରଭାବରୁ ମୁକ୍ତି ପାଇଁ ଧାର୍ମିକ ଉପାୟ କରିବା ଫଳପ୍ରଦ ହେବ। ପ୍ରତିକାର ପାଇଁ ସମସ୍ତ ରାଶିବାଲା ହନୁମାନଙ୍କର ଓଁ ହନୁମନ୍ତେ ରାମଦୂତାୟ ନମଃ ଜପ କରନ୍ତୁ, ବହୁତ ଚମତ୍କାରୀ ଫଳ ମିଳିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।